ନମସ୍କାର, ଲୋକଶକ୍ତି ସକାଳର ବଡ଼ ଖବରକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ସକାଳର ବଡ଼ ଖବରଗୁଡ଼ିକ ଉପରେ। ବସ୍ ଚଳାଚଳକୁ ନେଇ ପୁଣି ସମସ୍ୟା। ଭଦ୍ରକ ଜିଲ୍ଲା ଘରୋଇ ବସ୍ ଟ୍ରକ୍ ସଂଘର କର୍ମଚାରୀମାନେ ବିକ୍ଷୋଭ କରିଛନ୍ତି। ସଂଘ କହିଛି, ସରକାର ମାଲିକଙ୍କ କଥା ଶୁଣିଲେ ଓ ତାଙ୍କୁ ସହାୟତା ଦେଲେ, କିନ୍ତୁ ସେମାନଙ୍କୁ ଅଣଦେଖା କଲେ। ମାସିକ 7500 ଟଙ୍କାର ଆର୍ଥିକ ସହାୟତା ସହ ମାସିକ 10 କିଲୋ ଚାଉଳ ଓ ଡାଲି ଯୋଗାଇ ଦେବାକୁ ସେମାନେ ଦାବି କରିଛନ୍ତି। ଏହା ସହିତ ପରିବହନ ଶ୍ରମିକଙ୍କୁ ଇନ୍ସୁରାନ୍ସ ପ୍ରଦାନ ପାଇଁ ମଧ୍ୟ ଦାବି ରଖିଛନ୍ତି। ଯଦି ସେମାନଙ୍କ ଦାବି ପୂରଣ ନ ହୁଏ, ତେବେ କୌଣସି କର୍ମଚାରୀ ଚକା ଗଡ଼ାଇବେ ନାହିଁ। ରବିବାର ନୂତନ କରୋନା ସଂକ୍ରମିତଙ୍କ ସଂଖ୍ୟା 100 ପାର ହୋଇଛି। 129 ଜଣ ନୂତନ କରୋନା ସଂକ୍ରମିତଙ୍କ ସହ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା ପହଞ୍ଚିଛି 1948ରେ। ରବିବାର ପୁଣି 76 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ସୂଚନା ଦେଇଛି ସ୍ୱାସ୍ଥ୍ୟ ବିଭାଗ। ବାଲେଶ୍ୱର ନୀଳଗିରିରେ ପହଞ୍ଚିଲେ କି ପଙ୍ଗପାଳ? ନୀଳଗିରି ଥାନା ଔପଦା ବୋଳଗଢ଼ିଆ ଅଞ୍ଚଳରେ ପଙ୍ଗପାଳ ଦେଖାଯାଉଥିବା କୁହାଯାଉଛି। ନିକଟସ୍ଥ କୁଳଢିଆ ଅଭୟାରଣ୍ୟ ନିକଟ ଜଙ୍ଗଲରେ ଡାଳପତ୍ର ଲଣ୍ଡା ହୋଇଯାଇଥିବା ଲୋକେ ଦେଖିଥିଲେ। ଅଜସ୍ର ପୋକ ପତ୍ର ଉପରେ ବସିଥିବା ଦେଖିବା ପରେ ଲୋକେ ଏହାକୁ ପଙ୍ଗପାଳ ବୋଲି ଭାବିଥିଲେ। କିନ୍ତୁ ଏହା ପଙ୍ଗପାଳ କି ବଣୁଆ ପୋକ, ତାହା ସ୍ପଷ୍ଟ ହୋଇପାରିନି। ପ୍ରଶାସନ ତଦନ୍ତ କରି ତୁରନ୍ତ ରିପୋର୍ଟ ଦେବାକୁ ସାଧାରଣରେ ଦାବି ହୋଇଛି। ଜୁନ୍ 17ରେ ଖୋଲିବ ନାହିଁ ସ୍କୁଲ। ଗଣଶିକ୍ଷା ମନ୍ତ୍ରୀ କହିଲେ, ସ୍ଥିତି ଅନୁଧ୍ୟାନ କରି ଜୁଲାଇ ମାସରେ ନିଆଯିବ ନିଷ୍ପତ୍ତି। ଅନଲକ୍ 1 ଆସିବା ପରେ ଶିକ୍ଷାନୁଷ୍ଠାନ ଖୋଲିବାର ନିଷ୍ପତ୍ତି ରାଜ୍ୟ ସରକାର ନେଇପାରିବେ ବୋଲି ଗାଇଡଲାଇନରେ କୁହାଯାଇଛି। ସେହିପରି ଆଜିଠାରୁ ଆରମ୍ଭ ହେବ ଯୁକ୍ତ 2 ଖାତା ଦେଖା। ଏନେଇ ସୂଚନା ଦେଇଛନ୍ତି ସମୀର ଦାସ। 36ଟି ଅନଲାଇନ୍ ମୂଲ୍ୟାୟନ କେନ୍ଦ୍ରରେ ହେବ ଖାତା ଦେଖା। ମୂଲ୍ୟାୟନ ଦୁଇଟି ପର୍ଯ୍ୟାୟରେ ଦୁଇଟି ସିଫ୍ଟରେ ହେବ। ପରବର୍ତ୍ତୀ ପର୍ଯ୍ୟାୟରେ 8 ତାରିଖରୁ ଅଫଲାଇନରେ ଖାତା ମୂଲ୍ୟାୟନ ହେବ। ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ପିସିସି ସଭାପତି। କହିଲେ, କରୋନା ମୁକାବିଲାରେ ରାଜ୍ୟ ସରକାରଙ୍କ ପ୍ୟାକେଜ ଏକ ପ୍ରହସନ, ଲୋକଙ୍କୁ ଭ୍ରମିତ କରିବା ପାଇଁ ଉପାୟ ହୋଇଥିବା କହିଛନ୍ତି ନିରଞ୍ଜନ। ଆହୁରି ଅଭିଯୋଗ କରିଛନ୍ତି, କ୍ୟାବିନେଟ୍ ନିଷ୍ପତ୍ତି ପୂର୍ବରୁ ବିଭାଗ ପାଖରେ ପହଞ୍ଚି ଯାଉଛି ଅର୍ଡର। 17,000 ପ୍ୟାକେଜ ଘୋଷଣା ପୂର୍ବରୁ 28 ତାରିଖରେ ସବୁ ବିଭାଗକୁ ଉନ୍ନୟନ କମିଶନର ଦେଇ ସାରିଥିଲେ ତଥ୍ୟ। ଚଳିତ ବର୍ଷ ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାର ପାଇଁ ରୋହିତ ଶର୍ମା ମନୋନୀତ। ସେହିପରି ଅର୍ଜୁନ ପୁରସ୍କାର ପାଇଁ ଶିଖର ଧୱନ, ଇଶାନ୍ତ ଶର୍ମା ଓ ଦୀପ୍ତି ଶର୍ମାଙ୍କୁ ମନୋନୀତ କରିଛି ବିସିସିଆଇ। କେନ୍ଦ୍ର ସରକାରଙ୍କ ଯୁବ ବ୍ୟାପାର ଓ କ୍ରୀଡ଼ା ମନ୍ତ୍ରଣାଳୟ ଏହି ସମ୍ମାନଜନକ ପୁରସ୍କାର ପାଇଁ ପ୍ରସ୍ତାବ ମାଗିଥିଲା। ଏହିପରି ପ୍ରତ୍ୟେକ ଦିନ ସକାଳର ବଡ଼ ଖବର ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍। ନମସ୍କାର।